ହ୍ୟାଲୋ ଭାଇ, ନମସ୍କାର। Welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଇଗଲାନ ମାର୍ଚ୍ଚ 20, ଯେନ୍ଟାକି ପଖାଳ ଦିବସ ଏ। ତ ଚାଲୁନ୍ ଫିର୍ ପଖାଳର ପ୍ରିପାରେସନ୍ ଟିକେ କର୍ମା, ପଖାଳ ଭାତ ଟିକେ ଖାଏମା। ହେନ୍ତେ ବି ଖରା ମାସ ଆସିଗଲାନ, ସମସ୍ତଙ୍କୁ ତ ପଖାଳ ଖାଇବାର୍କେ ବହୁତ ପସନ୍ଦ ଲାଗ୍ସି। ସ୍ପେସିଆଲି ମୋତେ ବି ଭଲ ଲାଗ୍ସି ପଖାଳ ଖାଇବାର୍କେ। ଗରମ ପଖାଳ ତ ଜାଣ, ବାକି ବାସି ପଖାଳ ମୋର ଫେଭରାଇଟ୍ ଏ। ବାକି ପଖାଳ ଭାତ ସାଙ୍ଗେ କିଛି ଗୋଟେ ସ୍ପେସିଆଲ୍ ବନାମା ଆଉ ପଖାଲକେ ଏନ୍ଜୟ କର୍ମା। ତ ଆପଣମାନେ ବି ପ୍ଲିଜ୍, ଆଜି ହେଉଛି ପଖାଳ ଦିବସ ଯେହେତୁ, ପଖାଳ ଟିକେ ଖାଇକିନା ପୁରା ଫୁଲ୍ ଏନ୍ଜୟ କରୁନ୍, ଜାଣିଛ ତ। ଆର୍ ପଖାଳ ଭାତ ହେଉଛି ଆମର ଚାଷୀମାନଙ୍କର ଇମୋସନ୍ ଏ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ପହଲା ତ ମୋର୍ ଆଡ଼ୁ ଆପଣମାନଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆର୍ ଏଇଟା ଆମେ ବାହାରି ପଡ଼ିଥିଲୁ ବାଡ଼ିକି। ମାଉସୀ ବାଡ଼ିରେ କାଣା କାଣା ସବୁ ଜଗେଇଛନ୍ତି, ଚାଲ ପୁରୀ ଦେଖଉଛେ ମୁଇଁ। ମାଉସୀ ଗଲା ପରେ ବେର୍ କିଛି ଏନ୍ତା ପଡ଼ିଛି। ବାକି ମାଉସୀ ଯେତେବେଲେ ଥିଲେ ନା, ବେର୍ ପୁରା ସଫା ସୁତର ହେଇକି ଥିଲା। ବାକି ସେ ଗଲା ପରେ କିଛି ଏନ୍ତା ଅବସ୍ଥା ହେଇଗଲାନ।
ଛୋଟଟା ହେଇଯିବା। ଓହୋ, ତା ହୁଡ଼ା ଖାଇବ ଫିର।
ମାଉସୀ ବାଡ଼ିରେ ବହୁତ ସାରା କଦଳୀ ଗଛ ଜଗେଇଛନ୍, ଦୁଇ ତିନିଟା ଅଛି। ମଝିରେ ହାତୀ ଆସିଥିଲା, କେତେଟା କଦଳୀ ଗଛ ଭାଙ୍ଗି ଦେଇଥିଲା, ପିଲା ତିନି ଚାରିଟା ଅଛି। ଆର୍ ଇଟା ଯେନ୍ ମୁଇଁ ବେଟି ଯାଉଛେଁ କହମି କେ, ଆମେ ରହେସୁଁ ଉପର ଫ୍ଲୋରରେ, ତ ଝରକା ପଟୁ ମୋର୍ ଛୁଆ ସବୁ ଜିନିଷ୍ ଛିଙ୍ଗଲି କରି ଇନୁ ପକେଇଥିସି। ଏକା ତ ଆସି ନାଇଁ ପାରେ ମୁଇଁ ବୋଇଲେ ସାର୍ ଯେହେତୁ ଏଇଛନ୍, ଏଇଟା ଟିକେ ବେଟି ବୁଟା କରି ନେଇ ଯାଏସି ବୋଇଲେ ପ୍ଲେଟ୍ ଠାନୁ ତାର୍ ଖେଲଣା ଠାନୁ ସବୁ ଏପଟେ ଛିଙ୍ଗଲି ଛୁଙ୍ଗଲା ଦେଇଥିସି। ତ ଏଇଟା ସବୁ ବେଟି ବୁଟା କରି ଧରଲି। ବାକି ସାର୍ ମୋତେ ଠିକ୍ କହୁଥିଲେ କି ବଡ଼ ପତରଟେ ଆଣବାର ଥିଲା, ମୁଁ ଛୋଟଟା ଗୋଟେ ଧରିକି ପଲେଇ ଆସିଥିଲି। ଆଉ ଆଜି ଯେହେତୁ ମାର୍ଚ୍ଚ 20, ପଖାଳ ଦିବସର ସ୍ପେଶିଆଲ ଆଜି ବନା ହେବା। ଏଇଟା ରହିଲା ଶାଗ, ଆରୁ ଏଇଟା ଚିପ୍ସ ହେବା, ଫୁଲକୋବି ଚିପ୍ସ, କଲରା ଚିପ୍ସ, ମାଛ ଭଜା, ଆଲୁ ଭଜା, ବାଇଗଣ ଭଜା, ଆଲୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ନାଇଁ, ଆଲୁ ଚିଟକା, ବାଇଗଣ ଚିଟକା, ବାଇଗଣ, ଆଉ ଏଇଟା ପୋଟଳ ପୋଡ଼ା ଗୋଟେ ହେବା, ପୋଟଳ ଚିଟକା ହେବା, ଆରୁ ଏଇଟା ବରି ଛେଚା ଗୋଟେ ହେବା, ଆଉ ଟମାଟର ପୋଡ଼ା ହେବା, ତାର୍ ସାଙ୍ଗେ ଭଲ୍ କଡ଼, ତାର୍ ସାଙ୍ଗେ ମୁନଗା ଭଜା। ଆଉ ଯଦି ଆଗକେ କିଛି ହେବା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍, ଏଇଟା ଯେତେ ଅଛି ନା, ଏଇଟା ସବୁ ରେଡ଼ି କରବାର ଅଛି ମୋତେ। ତ ଚାଲୁନ୍ ଫିର୍ ରେଡ଼ି କର୍ମା। ଚାଲ ଟିକେ ସ୍ପେଶିଆଲ କର୍ମା ପଖାଲ ଦିନକେ କହିଲି। ଆର୍ ଫାଷ୍ଟ ତ ମୁଇଁ ରେଡ଼ି କରିଦେଲି ଇଆଡ଼େ ବହଲ କହଡ଼ ଭଜା। ତାପରେ ଇଆଡ଼େ ରେଡ଼ି କଲି ଆଲୁ ଭଜା, ତାର୍ ସାଙ୍ଗେ ବାଇଗଣ ଭଜା। ଏଇଟା ବି ରେଡ଼ି ହେଇଗଲାନ। ତାପରେ ମୁଇଁ ରେଡ଼ି କରମି ମାଛ। ମାଛ ଭଜା ଟିକେ ହେଲେ ଭଲ୍ ଲାଗ୍ସି। ମାଛ ଝୋଲ୍ ତ ଖାଇ ନା ହୁଏ, ମାଛ ଫ୍ରାଏ ବି ନାଇଁ ହୁଏ। ଜଷ୍ଟ ତାୱାରେ ମୁଇଁ ମାଛକେ ଟିକେ ଭାଜିଦେଲି। ଏଇଟା କଲି ସାଇଡ଼୍ ଲେସୁନ୍, ଏଇଟା ଆଗ୍କେ କେଁଥି ଗୁଟେ ଲଗା ହେବା, ସେଥିର ଲାଗି ସେଟା ବାହାର କରିଥିଲି ଭାଜିକି। ଇଆଡ଼େ ରହିଲା ଏଇଟା ଶାଗ୍, ଏଇଟା ହଉଛି ଲେଉଟିଆ ଭାଜି। ତାରପରେ ଇଆଡ଼େ ଟିକେ ରହେଲା ଆମର୍ ମୁନଗା, ମାନେ ମୁନଗାକେ ଭାଜି ଦେଇଛେ। ମାନେ ଏବେ ତ ଜାଣିଛ ମୁନଗାର ବେଶୀ ମାର୍କେଟ ଅଛି, ତ ସଜନା ଛୁଇଁ ସେଟା ଥିଲା। ଆର୍ ଇଆଡ଼େ ଚିପ୍ସ ଟିକେ ବି ବନେଇଦେଲି। ଇଏ ରହିଲା କୋବି ଚିପ୍ସ, ତାର ସାଙ୍ଗେ ଇଆଡ଼େ ରେଡ଼ି କରିଦେଲି କିଛି କଲରା ଚିପ୍ସ। ଏଇଟା ହେଲା ପରେ ପାପଡ଼ ଗୋଟେ ଯୋଡ଼େ ଛାନିଦେଲି, ବେଶୀ ତ ନାଇଁ ଛାନି, ବସ୍ ଗୋଟେ ଯୋଡ଼େ ପାପଡ଼ ଛାଣିଦେଲି। ତାର ସାଙ୍ଗେ ମୁଇଁ ଚାଉଲ ପାପଡ଼ ବି ଟିକେ ରେଡ଼ି କରିଦେଲି। ମୋର୍ ପାଖେ ଯେହେତୁ ଲିଆ ବଡ଼ି ନାଇଁ ଥାଇ, ସେଟା ମୁଇଁ ରେଡ଼ି ନାଇଁ କରି। ବଡ଼ି ଅଲମୋଷ୍ଟ ଭାଜି ଦେଇଛେ, ମାନେ ଯେନ୍ଟା ଆମର କଖାରୁ ବଡ଼ି ସେଟା ଭାଜି ଦେଇଛେ, ଯେନ୍ଟା ବଡ଼ି ଚୁରା କରାହେବା। ଆଉ ଏଇଟା ପୋଟଲ ଆଉ ଟମାଟର ପୋଡ଼ା ହେଇଛେ, ମାନେ ପୋଟଲ ଚିଟକା ହେବା ଯେହେତୁ। ଆଉ ଇଆଡ଼େ ଅଣ୍ଡା ପୋଚ୍ ଗୋଟେ ବନେଇଦେଲି। ଅଣ୍ଡା ପୋଚ୍ ମାନେ ଗୋଟେ ଗୋଟେ ଅଣ୍ଡା ପୋଚ୍ରେ ମାନେ ମଝିର ୟେଲୋ କଲର୍ ଅଂଶଟା ଟିକେ କଞ୍ଚା ରହିଯାଇଥିସି ନା, ବାକି ମୋତେ ସେ ସବୁ ବନାବା ନାଇଁ ଥାଇ, ତ ସେଟା ଟିକେ ଭଲସେ ସିଝିଥିଲେ ଏକା ଭଲ୍ ଲାଗ୍ସି। ହୋଟେଲ ଟାଇପ୍ର ବନାବା ନାଇଁ ଥାଇ। ହୋଟେଲ ଟାଇପ୍ର ଯଦି ଖାଇବ ନା, ତ ମଝିର ପୋଚ୍ଟା ଟିକେ ମାନେ କାଣା କହେସନ୍ ନା, କଞ୍ଚା କଞ୍ଚା ରହିଯାଇଥିସି। ତ ସେଥିର ଲାଗି ସେନ୍ତା ଟାଇପ୍ର ନାଇଁ ବନାଏ, ମୁଇଁ ମୋର୍ ହିସାବେ ବନାମି କହିଲି। ଆର୍ ଯେହେତୁ ନା ନୂଆ ଫ୍ରାଏ ପ୍ୟାନ୍ଟା ଏଇଟା ହଉଛି, ତ ସେଥିର ଲାଗି ମାନେ ମୋତେ ଟିକେ ଓଲଟାବାର୍। ଫାଇନାଲି ସବୁ ରନ୍ଧାବଢ଼ା ମୋର୍ ରେଡ଼ି ହେଇଗଲାନ, ଦେଖିପାରୁଥିବ। ଆଉ ଇଏ ରହିଲା ଅଣ୍ଡା ପୋଚ୍, ଇଏ ରହିଲା ପୋଟଲ ଟମାଟର ପୋଡ଼ା, ଏଇଟା ତ ଦେଖିଥିନି। ଏଇଟା ଦେଖ ଭଜା, ମାନେ ଏଇଟା ତିନିଟା ମାଛ। ଆଉ ଏଇଟା ରେଡ଼ି ନାଇଁ କରବାର୍ ତାହେଲେ ସବୁ ମାନେ ଇଏ କରି ରଖିଦେଇଛେ ହେଲା। ପାମ୍ପଡ଼ ଇଏ ହେଲା, ମାନେ ଆମର କାଣା କହେସନ୍, ଚାଉଳ ପାମ୍ପଡ଼, ନର୍ମାଲ୍ ପାମ୍ପଡ଼ ଆଉ ବହଲ କଡ଼ୁ। ତାର୍ ତଲେ ଦେଲ୍ ଅଛି, କାଏଁ ଯେ ପୁଚୁ ମାମାକେ ପଖାଲ ନାଇଁ ଖୁଆମି, ଶୁଖା ଭାତ ଖୁଆମି, ତାର୍ ଲାଗି ଦେଲ୍ ରାନ୍ଧି ଦେଇଛେ। ଆଉ ତାର୍ ଲାଗି ଶୁଖା ଭାତ ଏଥିରେ ଅଲମୋଷ୍ଟ ଆଗରୁ ଟିକେ ରଖିଦେଇଛେ। ତ ଏଇଟା ରହିଲା ମାନେ କାଣା କି ମାର୍ଚ୍ଚ 20 ତାରିଖ ପଖାଲ ସ୍ପେସିଆଲ।
ଆଉ ଏଇଟା ରହିଲା ମାର୍ଚ୍ଚ 20ର ପଖାଲ ସ୍ପେଶିଆଲ। ଚାଲୁ ଫିର୍ ଆମେ ଆମର୍ ଖାଇବାଟା ଟିକେ ରେଡ଼ି କର୍ମା। ଆଉ ଇଏ ରହିଲା ପଖାଲ, ତାର୍ ସାଙ୍ଗେ ଶାଗ, ବରି ଚୁଡ଼ା। ଇଏ ତାପରେ ବାହାର କରି ବହଲ କୋଡ଼ ଭଜା। ଇଏ ରହିଲା ଆଲୁ ଚିଟକା, ତାର୍ ସାଙ୍ଗେ ଆଲୁ ଭଜା ଆଉ ବାଇଗଣ ଭଜା। ତାର୍ ସାଙ୍ଗେ ଇଏ ରହିଲା ଆମର୍ ମୁନଗା ଭଜା, ତାର୍ ସାଙ୍ଗେ ବାଇଗଣ ଚିଟକା। ଚିଟକା ତ ନାଇଁ ହେବା ତାଲି, ଚିଟକା ଆମେ ତାଲି। ସିଆଡ଼େ ମୁଇଁ ରଖିଦେଲି ନ କଲରା ଚିପ୍ସ, କୋବି ଚିପ୍ସ। ଆଉ ଜାଗାଟା ଟିକେ ମୋତେ ସର୍ଟ ଲାଗଲା, ବାକି ବେଶୀ ସବଜି ପତର ହେଇଯାଇଛି, ମାନେ ତୁନ୍ ଶାଗ ବେଶୀ ରାନ୍ଧି ଦେଇଛେ ବୋଧେ ଭଳିଆ ଲାଗଲା। ତ ଆଉ ଟିକେ ବଡ଼ କଦଳୀ ପତ୍ର ଆନବାର୍କେ ସାର୍ କହିଥିଲି, ବାକି ଛୋଟି ତୁ ହେଇଯିବା ମୁଇଁ କହିଲି, ଆଉ ଟିକେ ବଡ଼ଟା ହେଇଥିଲେ ଠିକ୍ ହେଇଥିତା। ସିଆଡ଼େ ରଖିଦେଲି ଟମାଟର, ପାତଲଘଣ୍ଟା ଯେନ୍ଟା ଚିଟକା ନାଇଁ ହେଲା ଆର୍ ପଖାଲ ଭାତ ଭଲ୍ ଲାଗ୍ବା କେଁ। ତାର୍ ସାଙ୍ଗେ ପୁଟଲ ଯେନ୍ଟା ଚିଟକା ହେବା, ତାପରେ ଅଣ୍ଡା ପୋଚ୍, ତାପରେ ମାଛ ଗୋଟେ ପିସ୍ ଦେଲି। ଆଉ ତାପରେ ଇଏ ରହିଲା ଆମର ସଲାଡ଼। ଆଉ ମାନେ ପିଆଜଟା ମୁଇଁ ଆଡ଼୍ କରବାର୍କେ ଭୁଲି ଯାଇଥିଲି, ବାକି ପିଆଜ କେନ୍ଥି ଆଡ଼୍ ଥିଲା କହବି, ସତ୍ କହବାର୍କେ ଗଲେ ପିଆଜଟା ପଖାଲ ଭାତ ଭିତରେ ପଡ଼ିଯାଇଥିଲା, ମାନେ ରାଉଣ୍ଡ ସେପ୍ରେ କାଟିକି ରଖିଦେଇଥିଲି ନା, ସେଥିର ମାନେ ସେଥି ପଡ଼ିଯାଇଥିଲା। ଆଉ ଯେହେତୁ ସଲାଡ଼ରେ ମୁଇଁ ପିଆଜଟା ଆଡ଼୍ କରିଥିଲି, ବେଶୀ ପିଆଜ ମୁଇଁ ନାଇଁ ବାହାର କରିନ କହୁନ୍ ତ। ଆଉ ସେଟା ପାତଲଘଣ୍ଟା ଚିଟକା ଟିକେ ବନେଇଥିଲି, ବାକି କାଁ କରବ, ଝୋଲ ଟିକେ ହେଇଗଲା ନା, ଟିକେ ସାଇଡ଼୍ ଆଡ଼େ ଟିକେ ଗଲି ପଡ଼ଲା ବାଗିର ହେଇଗଲା, ମାନେ ଓହଲି ଗଲା ବାଗିର ହେଇଗଲା। ଆରୁ ପୋଟଲ ଚିଟକାରେ ମୁଇଁ ଯେନ୍ ଭାଜିକି ରଖିଥିଲି ଲେସୁନା, ସେଟା ଦେଇଦେଲି, ଆର୍ ଭାଜିକି ରଖିଥିଲି ମିର୍ଚା ଗୁଟେ, ସେଟା ଦେଇଦେଲି। ଆର୍ ଇଏ ରହେଲା ମୋର୍ ବେଗନ ଚିଟକାଟା। ଆଉ ଏଇଟା ଆକ୍ଚୁଆଲି ସର୍ଟ ଭିଡ଼ିଓର ଲାଗି କରାହେଇଥିଲା। ସର୍ଟ ଭିଡ଼ିଓ ମୁଇଁ ଆଗରୁ ଅପଲୋଡ଼ କରି ସାରିଲି ନ କହୁନ୍ ତ। ଆଉ ଏଇଟା ଲଙ୍ଗ୍ ଭିଡ଼ିଓର ଲାଗି ଥିଲା। ଆଉ ଫାଷ୍ଟ ତ ଆମର ସାର୍ ଖାଇଲେ, ମୁଇଁ ଏଇଟା ପଛେ ମାନେ ସୁଟିଂ ସୁଟିଂ କରିସାରିଲି, ପଛେ ଏକା ଖାଇବାର୍କେ ଯାଇଛେ। ତ ସେ ମୋତେ ଟିକେ ଏଇଟା ଦେଖେଇ ଦଉଥିଲି। ତ ପଖାଳଟା ବହୁତ ସ୍ପେଶିଆଲ୍ ଥିଲା, ବହୁତ ଭଲ୍ ବି ଲାଗଲା। ଦହି ପଖାଳ ନାଇଁ ବନେଇ, ମୁଇଁ ନର୍ମାଲ୍ ପଖାଳ ବନେଇଥିଲି। ଆଇଟମ୍ଟା ବହୁତ ସାରା ହେଇଯାଇଛି। ଆର୍ କେତେଟା ଆଇଟମ୍ ଆପଣମାନେ କହିପାରିବେ ତାହେଲେ କହିଦଉନ୍। ଆଉ ପଖାଳ ବି ବହୁତ ଟେଷ୍ଟି ଲାଗୁଥିଲା, ସବୁ ଶାଗ ସବଜି ବି ଭଲ୍ ଥିଲା। ଆଉ ଏତେ ସାରା ବନାଲା ବେଲେ ଗୋଟେ ଘଣ୍ଟାରେ ମୁଇଁ ସବୁ ତୁନ୍ ଶାଗ ରେଡ଼ି କରିଛେଁ। 11 ବାଜି ଯାଇଥିଲା ନା, ସାର୍ ଆସିଲା ବେଲେ 12, 11ରୁ 12 ବଜେ ଭିତରେ ଏତେ ସାରା ଆଇଟମ୍ ମୁଇଁ ରେଡ଼ି କରିଦେଇଛେଁ। ଆର୍ ଏତେ ଜଲ୍ଦି ରେଡ଼ି କରିପାରବାର୍ ମାନେ ଦୁଇଟା ଚୁଲ୍ହା ପାରିକି ୟୁଜ୍ କରିଥିଲି, ନହେଲେ ମୁଇଁ ରାନ୍ଧଲେ ନା ଓନ୍ଲି ଗୋଟେ ଚୁଲ୍ହା ୟୁଜ୍ କରସି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବି। ରହୁଛେ, ଜୟ ଜଗନ୍ନାଥ।